ତେଜିଲା ପ୍ରଦୀପ ମାଝୀ ହଟାଅ ଦାବି। ହାଇକମାଣ୍ଡ ବିରୋଧୀ ମନ୍ତବ୍ୟକୁ ବରଦାସ୍ତ ନ କରିବାକୁ ଉଠିଲା ସ୍ୱର। ତାରା କହିଲେ ବହିଷ୍କାର କର, ଦେବାଶିଷ କହିଲେ ଦଳ ଛାଡ଼। ପ୍ରଦୀପଙ୍କ ସଫେଇ ବିରୋଧ ନୁହେଁ, ଦେଇଛି ପରାମର୍ଶ। କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଗଣମାଧ୍ୟମରେ ଆକ୍ଷେପ କରିବା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ମହଙ୍ଗା ପଡ଼ିପାରେ। ଦଳର ବରିଷ୍ଠ ବିଧାୟକ ଓ ନେତାମାନେ ପ୍ରଦୀପଙ୍କ ବୟାନକୁ ଦୃଢ଼ ବିରୋଧ କରିଛନ୍ତି। ଏଭଳି ବୟାନ ପାଇଁ ତୁରନ୍ତ ତାଙ୍କୁ ଦଳରୁ ବହିଷ୍କାର ଲାଗି ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ତାରା କହିଛନ୍ତି, ଦଳ ପ୍ରଦୀପଙ୍କୁ ବହୁତ କିଛି ଦେଇଥିବା ବେଳେ ହାଇକମାଣ୍ଡଙ୍କୁ ଆକ୍ଷେପ କରିବା ନିନ୍ଦନୀୟ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଦଳରେ ବିଶୃଙ୍ଖଳା ବଢ଼ିବ ବୋଲି ସେ କହିଛନ୍ତି। ସେହିପରି ପ୍ରଦୀପଙ୍କ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ହାଇକମାଣ୍ଡଙ୍କ ବିରୋଧରେ ମନ୍ତବ୍ୟ ଦେଇ ପ୍ରଦୀପ ଦଳୀୟ ଶୃଙ୍ଖଳା ଭଙ୍ଗ କରିଛନ୍ତି, ତେଣୁ ସେ କ୍ଷମା ମାଗନ୍ତୁ ବୋଲି ଦେବାଶିଷ ଦାବି କରିଛନ୍ତି। ଯଦି କ୍ଷମା ନ ମାଗିବେ ତାହେଲେ ଦଳ ଛାଡ଼ିବାକୁ ପ୍ରଦୀପଙ୍କୁ ସେ ପରାମର୍ଶ ଦେଇଛନ୍ତି।
ଯିଏ ଗାନ୍ଧି ପରିବାର ସୋନିଆ ଗାନ୍ଧୀଙ୍କୁ ରାହୁଲ ଗାନ୍ଧୀଙ୍କୁ ଆକ୍ଷେପ କରିକିରି, ନେତୃତ୍ୱକୁ ଆକ୍ଷେପ କରିକିରି ଯିଏ ଯେଉଁ କଥା କହିଛନ୍ତି ସମ୍ପୂର୍ଣ୍ଣ ଦାୟୀ, ଯେ ହାଇକମାଣ୍ଡ ସମ୍ପୂର୍ଣ୍ଣ ଦାୟୀ, ଗାନ୍ଧୀ ପରିବାର ଆକ୍ଷେପ କରିଛନ୍ତି, ସେ ଯିଏ ବି ହୁଅନ୍ତୁ ତାଙ୍କୁ ଦଳରୁ ବହିଷ୍କାର କରିବା ଦରକାର।
ପ୍ରଦୀପ ମାଝୀ ଯାହା କହିଲେ ତାଙ୍କ ନିଜସ୍ୱ ମନ୍ତବ୍ୟ, ଏଭଳି ମନ୍ତବ୍ୟ ଦେବା ପୂର୍ବରୁ ସେ 5 ଥର ଚିନ୍ତା କରିବା କଥା। ମୋ ମତରେ ପ୍ରଦୀପ ବାବୁ ସାର୍ବଜନୀନ ଭାବରେ କଂଗ୍ରେସ ଦଳକୁ କ୍ଷମା ମାଗିବା ଉଚିତ। ନଚେତ୍ ଯଦି ପ୍ରଦୀପ ବାବୁ ଦଳରେ ରହିବେନି ତାହେଲେ ହି ମଷ୍ଟ ଷ୍ଟେପ୍ ଡାଉନ୍।
କେବଳ ତାରା କି ଦେବାଶିଷ ନୁହନ୍ତି, ପ୍ରଦୀପଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ତାଙ୍କ ଆଚରଣକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଏହାସହ କଂଗ୍ରେସ ନେତାଙ୍କ ଦୋଷ ଦୁର୍ବଳତା ବଖାଣିଛନ୍ତି ସୁର। ସେପଟେ ବିବାଦୀୟ ମନ୍ତବ୍ୟକୁ ନେଇ ଦଳୀୟ ନେତାଙ୍କ ଷଣ୍ଢୁଆସି ଆକ୍ରମଣ ପରେ ମାପିଚୁପି ବୟାନ ଦେଇଛନ୍ତି ପ୍ରଦୀପ ମାଝୀ। ଗାନ୍ଧି ପରିବାର ବିରୋଧରେ ନୁହେଁ, ଦଳର ସ୍ୱାର୍ଥ ପାଇଁ ପରାମର୍ଶ ଦେଇଥିବା ସେ ସଫେଇ ଦେଇଛନ୍ତି।
ଶୋଇକି ଉଠିଥିଲା, ନିଦ ବାଉଳାରେ କହିଦେଇଛି, ନହେଲେ ସେ ଯାହା ହେଇଛି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ପାଇଁ ସେ ବୋଧେ ଶୋଇପଡ଼ିଥିଲା, ସେତିକିବେଳେ ତମ ମିଡ଼ିଆ ପହଞ୍ଚି ଯାଇ ସେ ବାଡ଼େଇ ଦେଇଛି। ତାପରେ ପରା କହିଲେ ମୁଁ କଂଗ୍ରେସ ଛାଡ଼ିବିନି, ବାଉଳାରେ ସେ କହିଦେଇଛନ୍ତି।
ନିଜର ମତ ଦେବାର ମୋର ଅଧିକାର ଅଛି କଂଗ୍ରେସ ଦଳର ଭବିଷ୍ୟତ ପାଇଁ, କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁ। ମୁଁ କଂଗ୍ରେସ ଦଳର ଉଜ୍ଜଳ ଭବିଷ୍ୟତ କାମନା କରି କିଛି ମତ ଦେଲି, ତାକୁ ଭିନ୍ନ ରୂପ ଦିଆଯାଉଛି, ଭିନ୍ନ ରଙ୍ଗ ଦିଆଯାଉଛି। ଏହା କୌଣସି ବିଶୃଙ୍ଖଳିତ ଆଚରଣ ନୁହଁ।
ପୂର୍ବରୁ ଯୁବ କଂଗ୍ରେସରେ ନିଯୁକ୍ତି ନେଇ ଏଆଇସିସି ନିଷ୍ପତ୍ତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ପ୍ରଦୀପ। ପିସିସି ସହିତ ସମନ୍ୱୟ ରକ୍ଷା ନ କରି ଏଆଇସିସି ନିଯୁକ୍ତି ଦେଇଥିବାରୁ ଓଡ଼ିଶା କଂଗ୍ରେସରେ ବିଶୃଙ୍ଖଳା ସୃଷ୍ଟି ହେଉଛି ବୋଲି ସେ ଖୋଲାଖୋଲି କହିଥିଲେ। ଏବେ ପ୍ରଦୀପଙ୍କ ହାଇକମାଣ୍ଡ ବିରୋଧୀ ମନ୍ତବ୍ୟ ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ କଂଗ୍ରେସ ନେତାଙ୍କ ଦାବି ଉପରେ ହାଇକମାଣ୍ଡ କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ନବରଙ୍ଗପୁରରୁ ଅଜିତ ନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।